ବୋଲି କାହିଁକି ବା ଦବ? କିନ୍ତୁ ତାହା ବଡ କଥା ନୁହେଁ। ମୋର କହିବାର କଥା ହଉଛି, ଏ କଥା ଗୁଡିକ କାହିଁକି ଉଠୁଛି, କାହିଁକି କୁହାଯାଉଛି ଯେ ଆମେ ସବୁ ପଛୁଆ ବୋଲି? ଆପଣ ପୁରା ଦେଖୁଛନ୍ତି, ପୂର୍ବାଞ୍ଚଳରେ, ଉପକୂଳ ଓଡିଶାରେ ଯେତେବେଳେ ବନ୍ୟା ବାତ୍ୟା ହଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ଘରୁ ବାହାର କରାହଉଛି। ଚାଳ ଘର ସେମାନେ ପାଣି ପବନକୁ ତାଙ୍କ ଘର ସହିପାରୁନି। ଲୋକଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ଇଭାକୁଏଟ
ଆଜ୍ଞା, ଆପଣ ଯାହା କହିଲେ, ଗତକାଲି ଜଣେ ସାମ୍ବାଦିକଙ୍କ ସହିତ କଥା ହେଲା ବେଳେ ସେ କହୁଥିଲେ, ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂରରେ କଣାସରେ ହଇଜାରେ ଲୋକ ମରୁଛନ୍ତି ଏବଂ ସେ ସ୍ଥାନରେ ଭଲ ମେଡିକାଲ ଫ୍ୟାସିଲିଟିଜ ନାହିଁ। ତେଣୁ ସବୁଠି ଅବସ୍ଥା ସେୟା ଆଜ୍ଞା।
ସବୁଠି ଅବସ୍ଥା ଓଡିଶାର ଯେ ପୂର୍ବାଞ୍ଚଳରେ ବା ଉପକୂଳ ଓଡିଶାର ଲୋକମାନେ ବହୁତ ଭଲରେ ଅଛନ୍ତି, ସେମାନେ ସବୁ ସରକାରୀ ସାହାଯ୍ୟ ପାଇଯାଉଛନ୍ତି, ଆଉ ପଶ୍ଚିମାଞ୍ଚଳକୁ କିଛି ସାହାଯ୍ୟ ଯାଇପାରୁନି। ଏ ପ୍ରକାର ଯୋଉ ଅବିଶ୍ୱାସ ତିଆରି ହେଇଛି, ଅବିଶ୍ୱାସକୁ ଭାଙ୍ଗିବା ହଉଛି ଭୁବନେଶ୍ୱରର
କିନ୍ତୁ ତାହା କଣ ଗୋଟେ ଉପଯୁକ୍ତ କାରଣ ଯେ ପଶ୍ଚିମ ଓଡ଼ିଶାରେ ବିକାଶ କାମ ଆଗେଇ ପାରିନାହିଁ, ତାକୁ କାଉଣ୍ଟର କରିବା ପାଇଁ ବା ତାକୁ ତାର ଯୁକ୍ତି ଦର୍ଶାଇବା ପାଇଁ ଉପକୂଳ ଓଡ଼ିଶାରେ ବି କାମ ହଉ ଏବଂ ପଶ୍ଚିମ ଓଡ଼ିଶାରେ ଯେତିକି କାମ ନ ହୋଇଛି ବା ଯେତିକି ପଛେଇଛି, ସେ ଅନୁଯାୟୀ ବି ତା ପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଆବଶ୍ୟକ? ଏଇଟା ବି ନିହାତି ପ୍ରଶାସନ ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ବୁଝିବା ଦରକାର। ଯୋଉଥିପାଇଁ ଏ ପ୍ରସଙ୍ଗ ଉଠୁଛି।
ମୁଁ କହୁଛି, ବିଶ୍ୱାସର ସଙ୍କଟକୁ ଦୂର କରିବା ହଉଛି ପ୍ରଶାସନର ପ୍ରଥମ କାମ। ଆପଣ ବିଶ୍ୱାସ ତିଆରି କରନ୍ତୁ ଲୋକଙ୍କ ଭିତରେ। ପଶ୍ଚିମ ଅଞ୍ଚଳରେ ଆପଣ ସେଇଭଳି ଏକ ଭାବନା ତିଆରି କରନ୍ତୁ ଯେ ଏ ସରକାର କେବଳ ପୂର୍ବ ଓଡ଼ିଶା ପାଇଁ, ଉପକୂଳ ଓଡ଼ିଶା ପାଇଁ କାମ କରୁନି, ଏ ସରକାର ସବୁ ଅଞ୍ଚଳର ସବୁ
ମିଶ୍ର, ଯେଉଁ କଥା ଆପଣ କହୁଛନ୍ତି, ଯଦି ସରକାର ଏ ନେଇକି ନିଜସ୍ୱ ମତ ରଖନ୍ତେ କିମ୍ବା ସ୍ପଷ୍ଟୀକରଣ ରଖନ୍ତେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀମାନେ ଦାବି କରୁଛନ୍ତି କି ଯଦି ଜଣେ ବିଧାୟକ ଏ ନେଇକି ମତ ରଖିଲେ, ରାଜ୍ୟ ସରକାର କାହିଁକି ମତ ରଖୁନାହାନ୍ତି? ରାଜ୍ୟ ସରକାର ନିଜସ୍ୱ ମତ ତ ରଖିପାରନ୍ତେ।
ରାଜ୍ୟ ସରକାରଙ୍କର କେତେଟା ପଲିଟିକାଲ କନଷ୍ଟ୍ରେଣ୍ଟ ଅଛି। ରାଜନୈତିକ ସ୍ତରରେ ଏ ଇସ୍ୟୁଟି ଏତେ ସେନ୍ସିଟିଭ, ଏହା ଉପରେ କୌଣସି ମତ ଦେଲେ ଏହା ଗୋଟିଏ ଅଞ୍ଚଳର ଲୋକଙ୍କୁ ଉତ୍ତ୍ୟକ୍ତ କରିବ, ଗୋଟିଏ ଅଞ୍ଚଳର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ, ସାରା ଓଡ଼ିଶାରେ ଅସନ୍ତୋଷ ତିଆରି ହବ, ବଡ ଆନ୍ଦୋଳନ ଆରମ୍ଭ ହବ। ତେଣୁ ଏ ସମ୍ପର୍କରେ ଅଧିକ ଚିନ୍ତା କରି ଭାବି ଚିନ୍ତି କଥା କହିବାର ଆବଶ୍ୟକତା ଅଛି।
ମିଶ୍ର, ମୁଁ ଟିକେ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଯଦି ଏଇ ଯୋଉ ଗଣ୍ଡଗୋଳ, ଏଇ ଯୋଉ ବିଧାନସଭାରେ ଯୋଉ ହୋ ହେଲା, ଇଏ ଗତକାଲି ଠାରୁ ଆରମ୍ଭ ହେଲା। ଗତକାଲି ମୁଖ୍ୟ ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା ଯେ ବିଜୁବାବୁଙ୍କ ଅସମ୍ମାନ ପ୍ରସଙ୍ଗରେ, ଏବଂ ଯାହା ଶାସକ ଦଳର ଅଭିଯୋଗ ହେଉଛି, ଗତକାଲି ଆମେ ବାବୁ ସିଂଙ୍କର ସେ ବାଇଟ୍ ବି ଶୁଣିଛେ ଯେ ବିରୋଧୀ ଦଳ ଯେତେବେଳେ ବିଜୁବାବୁଙ୍କୁ ଅସମ୍ମାନ ପ୍ରସଙ୍ଗ ଆଣିଥିଲେ ମୁଲତବୀ ପ୍ରସ୍ତାବ, ଆମେ ଆଲୋଚନା ପାଇଁ ରାଜି ଥିଲୁ, ତାପରେ ବି ସେମାନେ ପ୍ରଶ୍ନକାଳରେ ହୋହଲ୍ଲା କରିବାର କ'ଣ ଆବଶ୍ୟକତା ଥିଲା? ଆମେ ତ ରାଜି ଥିଲୁ। ଏବଂ ବିଜୁବାବୁଙ୍କ ସମ୍ମାନ ପ୍ରସଙ୍ଗ ନେଇକି ସେ ଆଉ କିଛି କଥା କହିଲେ, ଯାହାଫଳରେ କାଲି ତାକୁ ନେଇକି ମଧ୍ୟ ବିବାଦ ହେଲା। ଏବଂ ସେ ଯେ ବିଜୁବାବୁଙ୍କୁ ଶେଷ ଅବସ୍ଥାରେ ସମ୍ମାନ କଥା ଯାହା ଯାହା ଉଠେଇଲେ, ଯେ ବିଜୁବାବୁଙ୍କ ପ୍ରତି ନବୀନ ବାବୁଙ୍କର କ'ଣ ସମ୍ମାନ ଥିଲା, ଶେଷ ଅବସ୍ଥାରେ ତାଙ୍କର ଚିକିତ୍ସା ଖର୍ଚ୍ଚ କିଏ ଉଠେଇଥିଲେ, ସେ କାହିଁକି ଆଉ ଜଣଙ୍କ ପାଖରେ ଥିଲେ, ଇତ୍ୟାଦି ଇତ୍ୟାଦି କଥା ଆମେ ଜାଣିଛେ। ତେଣୁ ମୋଟାମୋଟି ଭାବରେ ଗୋଟିଏ ପ୍ରସଙ୍ଗ ପାଇଁ ମୁଲତବୀ ପ୍ରସ୍ତାବ ଦେବା ଏବଂ ତା ଆଲୋଚନା ପୂର୍ବରୁ ଗୋଟେ ଆନ୍ଦୋଳନ କରିବା, ଯାହା ଶାସକ ଦଳ ଅଭିଯୋଗ କରୁଛନ୍ତି, ଇଏ କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଏସବୁ ଟେକ୍ନିକାଲ ଆସ୍ପେକ୍ଟକୁ ଆପଣ କାହିଁ ଯାଉଛନ୍ତି? ମୂଳ ଲକ୍ଷ୍ୟ କ'ଣ ଯେ ଆମେ କିଏ ସ୍କୋର କରିବ? ବିଜେଡି କହୁଛି ଆମେ ସ୍କୋର କରିବୁ, ଆଉ ବିଜେପି ସରକାର କହୁଛନ୍ତି ଆମେ ବି ସ୍କୋର କରିବୁ। ତେଣୁ ଇଏ ଷ୍ଟ୍ରାଟେଜି ଭର୍ସେସ କାଉଣ୍ଟର ଷ୍ଟ୍ରାଟେଜି, ଯେ ବିଜୁ ଜନତା ଦଳ କହୁଛି ଯେ ଜଣେ ଗୋଟିଏ ବିରୋଧୀ ଦଳ ହିସାବରେ ଆମେ ଏମିତି କାମ କରିବୁ, ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଆଉ କାଉଣ୍ଟର ଷ୍ଟ୍ରାଟେଜି ହିସାବରେ ସରକାରୀ ଦଳ ସବୁବେଳେ ଚାହୁଁଛି ବିରୋଧୀ ଦଳର ଏ ପ୍ରକାର କାର୍ଯ୍ୟକ୍ରମକୁ ବାଧା ତିଆରି କରିବା ପାଇଁ, ଏ କାର୍ଯ୍ୟକ୍ରମ ଯେପରି ନ ହେଇପାରିବ, ଲୋକଙ୍କ ଦୃଷ୍ଟି ଆକର୍ଷଣ ନ ହେଇପାରିବ। ଏଇଟା ଗୋଟେ ସହଜ ସଚରାଚର ଗୋଟିଏ ଛୋଟିଆ କଥା, ଏଥିରେ ବେଶୀ କିଛି ଭାବିବାର ନାହିଁ। ତ ମୋର ଏଠି କହିବାର କଥା ହଉଛି, କିନ୍ତୁ ଆଜିର ଦିନ ଯୋଉ ପ୍ରସଙ୍ଗଟି ଅଛି ବିଜୁ ବାବୁଙ୍କୁ ନେଇକରି, ଦେଖନ୍ତୁ, ସାରା ଭାରତ ବର୍ଷରେ ବିଭିନ୍ନ ଆଇକନକୁ ନେଇକରି, ମହାପୁରୁଷଙ୍କୁ ନେଇ ବଡ ବଡ ବିବାଦ ସବୁ ଚାଲିଛି ବର୍ତ୍ତମାନ। ଅତୀତର ଇତିହାସର ଶିବାଜୀ ମହାରାଜଙ୍କୁ ନେଇକରି କେତେ କଥା ଆଲୋଚନା ଚାଲିଛି ମହାରାଷ୍ଟ୍ର ବିଧାନସଭାରେ। ଓଡ଼ିଶାରେ ବିଜୁ ବାବୁଙ୍କୁ ନେଇକରି ଆମେ ବହୁତ କଥା ଆଲୋଚନା କରୁଛେ, ବିବାଦ ହଉଛି, ବିତର୍କ ହଉଛି। ଏ ଗୋଟିଏ ସାଧାରଣ ପରମ୍ପରା, ଗଣତନ୍ତ୍ରରେ ସାଧାରଣ ଆଲୋଚନା କରାଯାଏ। କିନ୍ତୁ ଏଠି ଓଡ଼ିଶା ଦି ଭାଗ ହବାର ପ୍ରଶ୍ନ ଆସୁଛି, ଯୋଉଟା ମତେ ବ୍ୟଥିତ କରୁଛି ଯେ ପ୍ରକୃତରେ ଆମେ କଣ ଏମିତି କାମ କରିଛେ ଯେ ପଶ୍ଚିମାଞ୍ଚଳର ଗୋଟିଏ ଜନମତ ଯାଉଛି ଯେ ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା ସବୁ ମାରି ନଉଛି, ସରକାରୀ ଧନକୁ ନେଇଯାଉଛି, ଆମ ପାଖରେ କିଛି ପଡୁନି। ଏଭଳି ଧାରଣା କାହିଁକି ତିଆରି ହଉଛି? ପ୍ରଥମ କାମ ହଉଛି ଏଭଳି ଅବିଶ୍ୱାସକୁ ବନ୍ଦ କରିବା, ଏଭଳି ଅବିଶ୍ୱାସ ବିରୁଦ୍ଧରେ କାମ କରିବା, ଆଉ ଲୋକଙ୍କ ପାଖରେ ବିଶ୍ୱାସ ତିଆରି କରିବା ଯେ ଏ ସରକାର ସବୁ ଲୋକଙ୍କ ପାଇଁ କାମ କରୁଛି, ଉପକୂଳ ଓଡ଼ିଶାର ଦାରିଦ୍ର୍ୟ।
କିନ୍ତୁ ଏକଥା ବି ସତ୍ୟ, ଆମେ ଦେଖୁଛେ ଯେତେବେଳେ ପୂର୍ବ ଓଡ଼ିଶାରେ ଅନେକ ମେଡିକାଲ କଲେଜ ଆମେ ଦେଖୁଛେ, ଅନେକ ଆପଣ ଶିକ୍ଷାନୁଷ୍ଠାନ ଦେଖୁଛେ, କିନ୍ତୁ କମ୍ପାରିଟିଭଲି ଆପଣ ଦେଖିବେ, ଏକଥା ବି ବାସ୍ତବତା ଯେ ପଶ୍ଚିମ ଓଡ଼ିଶାରେ ସେତିକି ମେଡିକାଲ କଲେଜ ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ। କେବଳ ଆପଣ ଭୀମସାର କି ଆଉ ଗୋଟେ ଦୁଇଟା ଛାଡ଼ିଦେଲେ ବାକି କୌଣସି ଜାଗାରେ ନାହିଁ। ସ୍ୱାସ୍ଥ୍ୟ ସୁବିଧା ସେମିତି ପହଞ୍ଚି ପାରିନି, ଶିକ୍ଷା ସୁବିଧା ପହଞ୍ଚି, ଯେଉଁଟା ମୌଳିକ ସୁବିଧା, ଯୋଗାଯୋଗର ସୁବିଧା ଇତ୍ୟାଦି, ଏସବୁ ଆମେ ଦେଖିଲେ ନିହାତି ଭାବରେ ପଶ୍ଚିମ ଓଡ଼ିଶା ଲୋକଙ୍କ ସହିତ ଆମେ ଏକମତ ହେବାକୁ ବାଧ୍ୟ ହେଉଛେ।
ଦେଖନ୍ତୁ, ମେଡିକାଲ କଲେଜ କଥା ଆପଣ କହିଲେ, ହଁ, ଏଥିରେ ଆମେ ଦେଖିବା ଯେ ପୂର୍ବ ଓଡ଼ିଶାରେ ଯେତିକି ଅଛି, ହୁଏତ ଟିକେ ଅଧିକା ଥାଇପାରେ, ଉପକୂଳ ଓଡ଼ିଶାରେ ଟିକେ ଅଧିକା ଥାଇପାରେ। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ, କଳାହାଣ୍ଡି ଠାରୁ ଆରମ୍ଭ କରି ବଲାଙ୍ଗୀର ଠାରୁ ଆରମ୍ଭ କରି ଚାରିଆଡେ ଆମେ ପୁରା ସରକାର ଘୋଷଣା କରିଛନ୍ତି ପ୍ରତି ଜିଲ୍ଲାରେ ମେଡିକାଲ କଲେଜ କରିବେ। ଏବଂ ଆପଣ ଦେଖୁଛନ୍ତି Indian Institute of Management, IIM ର ଯୋଉ ବ୍ରାଞ୍ଚଟି ଆସିଲା ଓଡ଼ିଶାକୁ, ସେଟା ସମ୍ବଲପୁରରେ କରାଗଲା। ଆଇଆଇଏମ ର ଆଇଆଇଏମ ଟି କୋଉଠି ଅଛି? ସମ୍ବଲପୁରରେ ଅଛି ନା ନାହିଁ?
କିନ୍ତୁ ଯେତିକି ସଂଖ୍ୟକ ଶିକ୍ଷାନୁଷ୍ଠାନ ବା ଉଚ୍ଚ ଶିକ୍ଷାନୁଷ୍ଠାନ ରହିଛି, ସେଇ କମ୍ପାରିଜନରେ ମୁଁ କଥା କହୁଛି।
କମ୍ପାରିଜନ ତାର ଉତ୍ତର ନୁହେଁ ଯେ ଓଡ଼ିଶାକୁ ଦି ଭାଗ କରିଦେବା।
ନାଇଁ, ଏକ୍ଜାକ୍ଟଲି।
ନିହାତି ବର୍ତ୍ତମାନ
ନାଇଁ, ସେଇଟା ହଉଛି ବିଶ୍ୱାସ ସଙ୍କଟର ମୂଳ କାରଣ। ବିଶ୍ୱାସ ସଙ୍କଟର ମୂଳ କାରଣ ହଉଛି ସେଇଠି।
ବିଲକୁଲ, ସେଇ ବିଶ୍ୱସନୀୟତା ଆଣିବାର ଅଛି, ରାଜ୍ୟ ସରକାର ସେ ନେଇକି ସୁନିଶ୍ଚିତ କରିବାର ଅଛି କି ରାଜ୍ୟ ସରକାର ସମସ୍ତଙ୍କ ପାଇଁ କାମ କରୁଛନ୍ତି।
ମୁଁ ଭାବୁଛି ଏଇଭଳି ଯୋଉ ଦାବି ବନ୍ଦିତା ଆସିଲା, ତା ଦ୍ୱାରା ବହୁତ ଲାଭ ହବ। କଣ ଲାଭ ହବ ଯେ ସରକାର ସଚେତନ ହେବେ। ଯଦି ଏଇଭଳି ଦାବି ସବୁ ଉଠୁଛି, ଆମେ ଡେଭଲପମେଣ୍ଟ ପ୍ରୋସେସକୁ କେମିତି ବାଲାନ୍ସ ୱେରେ କରିବା, ପୂର୍ବ ଓଡ଼ିଶାରେ ଯାହା କରିବା, ଉପକୂଳ ଓଡ଼ିଶା ପାଇଁ ଯାହା ଚିନ୍ତା କରିବା, ପଶ୍ଚିମାଞ୍ଚଳ ପାଇଁ, ଦକ୍ଷିଣାଞ୍ଚଳ ପାଇଁ ଆମେ ମଧ୍ୟ ସମାନ ପରିମାଣରେ ଚିନ୍ତା କରିବା।
ମଧ୍ୟ ସେୟା ଚିନ୍ତା କରିବା।
ଯଦି କିଛି ଆମର ତ୍ରୁଟି ଥାଏ, ତାକୁ ଆନାଲିସିସ୍ କରିବା, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା। ଏ କାମ ତ ହଉଛି ସରକାରଙ୍କର।
ବିଲକୁଲ ସେଇ ବିଶ୍ୱସନୀୟତା ବର୍ତ୍ତମାନ ସରକାର ମାନେ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଲୋକଙ୍କ ଭିତରେ, କାହିଁକିନା ଏଇ ଯୋଉ ପରିସ୍ଥିତି ସାମ୍ନାକୁ ଆସିଲା, ଏ ପରିସ୍ଥିତି ଆଗକୁ ଆଉ ଭୟଙ୍କର ରୂପ ନ ନେଉ ତା ପୂର୍ବରୁ ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି କିମ୍ବା ସେଇ ବିଶ୍ୱାସ ଜନ୍ମେଇବାର ପ୍ରକ୍ରିୟାଟି ଆରମ୍ଭ କରିବାର ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ଆଲୋଚନାରେ ଭାଗ ନେଇଥିବାରୁ। ବିଧାନସଭା ଅଚଳାବସ୍ଥା ନେଇ ଆଜି ବି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ବିଜେପି ବିଧାୟକ ଦଳ ବୈଠକ ବର୍ତ୍ତମାନ ଜାରି ରହିଛି ଗୋଟେ ପଟେ, ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ମଧ୍ୟ ବୈଠକ କରୁଛନ୍ତି ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠରେ। କଣ ନିଷ୍କର୍ଷ ବାହାରୁଛି, ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁଛି କି ନାହିଁ, ତା ଉପରେ ବି ନଜର ଅଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।
ଡବଲ ଇଞ୍ଜିନ, ଡବଲ ଧୋକା, ଡବଲ ଧୋକା, ଡବଲ ଧୋକା। ଦିମୁହାଁ ତାଙ୍କୁ ଆକଟ।